ଫାଇନାନ୍ସିଆଲ ଚାର୍ଟ ଦେଖିଲେ ବେଳେବେଳେ ଟିକେ ଜଟିଳ ଲାଗେ, ନୁହେଁ କି? ସେଇ ଲାଇନ୍, ସେଇ କ୍ୟାଣ୍ଡେଲ। କିନ୍ତୁ ଆଜି ଆମେ ସେସବୁକୁ ପଛରେ ପକେଇ ଏହାର ସବୁଠାରୁ ମୂଳ ଜିନିଷ, ମାନେ ଖୋଦ୍ ପ୍ରାଇସ୍ ବା ମୂଲ୍ୟ ଭିତରେ ଲୁଚି ରହିଥିବା ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ଭାରତୀୟ ମାର୍କେଟରେ ଗୋଟେ ବହୁତ ପୁରୁଣା ଆଉ ପ୍ରସିଦ୍ଧ କଥା ଅଛି, "ଭାବ ଭଗବାନ ଛେ"। ଏହାର ଅର୍ଥ ହେଲା ମୂଲ୍ୟ ହିଁ ଈଶ୍ୱର। କାହିଁକି? କାରଣ ଦିନ ଶେଷରେ ଯେତେ ବି ଖବର ଆସୁ, ଯେତେ ବି ବିଶ୍ଳେଷଣ ହେଉ, ସବୁକିଛିର ପ୍ରଭାବ ସେହି ପ୍ରାଇସ୍ରେ ହିଁ ଦେଖାଯାଏ। ପ୍ରାଇସ୍ ହିଁ ଶେଷ ସତ୍ୟ।
ତେବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କ'ଣ ଗୋଟେ ଚାର୍ଟ ଯେଉଁଥିରେ କୌଣସି ଇଣ୍ଡିକେଟର ନାହିଁ, ପୁରା ଖାଲି, ସେ କ'ଣ ସତରେ ଭବିଷ୍ୟତର ଇଶାରା ଦେଇପାରିବ? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହାର ଉତ୍ତର ହେଉଛି ହଁ। ଆଉ ଏହି ଉତ୍ତର ହିଁ ପ୍ରାଇସ୍ ଆକ୍ସନ୍ ଭିତରେ ଲୁଚି ରହିଛି।
ଦେଖନ୍ତୁ, ଅଧିକାଂଶ ଇଣ୍ଡିକେଟର ହେଉଛନ୍ତି ଟିକେ ଧୀମା। ସେମାନେ କହନ୍ତି ଯେ କ'ଣ ହୋଇସାରିଛି। କିନ୍ତୁ ପ୍ରାଇସ୍ ଆକ୍ସନ୍, ଓହୋ, ଏହା ପୁରା ଅଲଗା। ଏହା ସିଧା ଦେଖାଏ ଯେ ବର୍ତ୍ତମାନ ଠିକ୍ କ'ଣ ହେଉଛି। ଏହା ରିଅଲ୍ ଟାଇମ୍। ଏହା ହିଁ ତଫାତ୍।
ଆଚ୍ଛା, ତେବେ ଚାଲନ୍ତୁ ଏକଦମ ମୂଳରୁ ଆରମ୍ଭ କରିବା। ଗୋଟେ ଚାର୍ଟର ସବୁଠାରୁ ଛୋଟ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଗୋଟିଏ କ୍ୟାଣ୍ଡେଲ। ଆଉ ପ୍ରତ୍ୟେକ କ୍ୟାଣ୍ଡେଲ ନିଜ ଭିତରେ କିଣିବାବାଲା ଆଉ ବିକିବାବାଲାଙ୍କ ଭିତରେ ହୋଇଥିବା ଗୋଟେ ଯୁଦ୍ଧର ସମ୍ପୂର୍ଣ୍ଣ କାହାଣୀ ଲୁଚେଇ ରଖିଥାଏ।
ପ୍ରଥମେ ଆସୁଛି କ୍ୟାଣ୍ଡେଲର ବଡି, ମାନେ ତାର ମୋଟା ଅଂଶ। ଏହା ହେଉଛି ସେହି ଯୁଦ୍ଧର ଫାଇନାଲ ଡିସିସନ୍। ଯଦି ଗୋଟେ ବଡ଼ ସବୁଜ ବଡି ଦେଖାଯାଉଛି, ତେବେ ଜାଣିବେ କିଣିବା ଲୋକଙ୍କର ଜିତ୍ ହୋଇଛି। ଆଉ ଯଦି ବଡ଼ ନାଲି ବଡି, ତା ମାନେ ବିକ୍ରି କରିବା ଲୋକଙ୍କର ଦବଦବା। ଆଉ ଯଦି ବଡିଟା ଛୋଟିଆ, ତା ମାନେ ମାର୍କେଟରେ ଟିକେ କନଫ୍ୟୁଜନ ଅଛି, କିଏ ଜିତିବ କେହି ଜାଣିନାହାନ୍ତି।
ଆଉ ସେଇ ଯୋଉ ପତଳା ଲାଇନ୍ ଦେଖାଯାଏ ଉପରେ ଆଉ ତଳେ, ତାକୁ କହନ୍ତି ୱିକ୍। ଏହା ହେଉଛି ରିଜେକ୍ସନର କାହାଣୀ। ଏହା ଦେଖାଏ ଯେ ପ୍ରାଇସ୍ କେଉଁ ସ୍ତରକୁ ଛୁଇଁବାକୁ ଚେଷ୍ଟା କଲା, କିନ୍ତୁ ତାକୁ ସେଠାରୁ ଧକ୍କା ମାରି ଫେରାଇ ଦିଆଗଲା। ମାନେ ଗୋଟେ ପାର୍ଟି ହାରିଗଲା ଆଉ ଆର ପାର୍ଟି ଜିତିଗଲା।
ଏହି ଦେଖନ୍ତୁ ଦୁଇଟା ବଢ଼ିଆ ଉଦାହରଣ। ବାମପଟେ ଅଛି ହ୍ୟାମର ବା ହାତୁଡ଼ି। ଦେଖନ୍ତୁ ତାର ଲମ୍ବା ତଳ ୱିକ୍। ଏହାର ମାନେ ହେଲା ବିକ୍ରି କରିବା ଲୋକେ ପ୍ରାଇସ୍କୁ ତଳକୁ ଟାଣିଲେ, କିନ୍ତୁ କିଣିବା ଲୋକେ ଶେଷରେ ଏତେ ଜୋର ଉପରକୁ ଠେଲିଦେଲେ ଯେ ପ୍ରାଇସ୍ ଉପରେ ବନ୍ଦ ହେଲା। ଏହାକୁ କହନ୍ତି ବୁଲିଶ ରିଜେକ୍ସନ୍। ଆଉ ଡାହାଣ ପଟେ ଅଛି ସୁଟିଂ ଷ୍ଟାର, ପୁରା ଓଲଟା। ଏଠି ଲମ୍ବା ଉପର ୱିକ୍ ଦେଖାଉଛି ଯେ କିଣିବା ଲୋକେ ଉପରକୁ ନେଲେ, କିନ୍ତୁ ବିକ୍ରି କରିବା ଲୋକେ ତାକୁ ତଳକୁ ପିଟିଦେଲେ। ଏହା ହେଲା ବେରିଶ ରିଜେକ୍ସନ୍। ହଉ, ତେବେ ଗୋଟିଏ କ୍ୟାଣ୍ଡେଲର କାହାଣୀ ତ ବୁଝିଗଲେ, କିନ୍ତୁ ଯେତେବେଳେ ଅନେକ କ୍ୟାଣ୍ଡେଲ ଏକାଠି ହୁଅନ୍ତି, ସେମାନେ ଏକ ଟ୍ରେଣ୍ଡ ତିଆରି କରନ୍ତି। ଆଉ ମାର୍କେଟ, ମନେ ରଖିବେ, କେବେ ବି ସିଧା ଉପରକୁ କି ତଳକୁ ଯାଏନି। ଏହା ସବୁବେଳେ ପାହାଚ ଚଢ଼ିବା କିମ୍ବା ଓହ୍ଲାଇବା ଭଳି ଚାଲେ।
ଯେତେବେଳେ ମାର୍କେଟ ଉପରକୁ ଯାଏ, ତାକୁ କହନ୍ତି ଅପଟ୍ରେଣ୍ଡ। ଏହା ଗୋଟେ ପାହାଡ଼ ଚଢ଼ିବା ଭଳି। ପ୍ରଥମେ ଗୋଟେ ନୂଆ ଉଚ୍ଚତା ତିଆରି କରେ, ଯାହାକୁ ଆମେ ହାୟର ହାଇ କହୁ, ଆଉ ତାପରେ ଟିକେ ବିଶ୍ରାମ ନିଏ, ତଳକୁ ଆସେ, କିନ୍ତୁ ପୁରା ତଳକୁ ନୁହେଁ। ଏହାକୁ କହନ୍ତି ହାୟର ଲୋ। ବୁଦ୍ଧିମାନ ଟ୍ରେଡରମାନେ ସେଇ ନୂଆ ଉଚ୍ଚତାରେ ନ କିଣି ଏଇ ଯୋଉ ତଳକୁ ଆସିବା ସମୟ, ମାନେ ପୁଲ୍ ବ୍ୟାକ୍, ସେଠି ସୁଯୋଗ ଖୋଜନ୍ତି।
ଠିକ୍ ସେହିପରି ଡାଉନ୍ ଟ୍ରେଣ୍ଡ ହେଲା ତଳକୁ ଓହ୍ଲାଇଥିବା ପାହାଚ। ଏଠି ପ୍ରାଇସ୍ ଗୋଟେ ନୂଆ ନିମ୍ନ ସ୍ତର ତିଆରି କରେ, ଯାହାକୁ ଲୋୟର ଲୋ କୁହାଯାଏ, ଆଉ ତାପରେ ଟିକେ ଦମ୍ ନେବା ପାଇଁ ଉପରକୁ ଉଠେ, ଯାହାକୁ ଲୋୟର ହାଇ କୁହାଯାଏ। ଏଠି ସେହି ଉପରକୁ ଉଠିବା ସମୟଟା ବିକ୍ରି କରିବା ପାଇଁ ଏକ ଭଲ ସୁଯୋଗ ହୋଇପାରେ।
ଏବେ ଆସନ୍ତୁ ଗୋଟେ ବହୁତ ମଜାଦାର କଥା ଜାଣିବା, ମାର୍କେଟର ମେମୋରି ବା ସ୍ମୃତି। ହଁ, ମାର୍କେଟ କିଛି ଖାସ୍ ପ୍ରାଇସ୍ ଲେଭେଲକୁ ମନେ ରଖେ। ଏହି ଲେଭେଲଗୁଡ଼ିକ କେତେବେଳେ ଛାତ ଭଳି ତ କେତେବେଳେ ଚଟାଣ ଭଳି କାମ କରନ୍ତି। ଆଉ ସବୁଠୁ ବଡ଼ କଥା, ଏହି ଛାତ କେତେବେଳେ ଚଟାଣ ବି ହୋଇଯାଏ।
ଭାବନ୍ତୁ, ପ୍ରାଇସ୍ ଗୋଟେ ବଲ୍ ଭଳି, ଆଉ ଗୋଟେ ଜାଗାରେ ଉପରେ ଏକ ଛାତ ଅଛି। ବଲ୍ଟି ବାରମ୍ବାର ସେହି ଛାତରେ ବାଜି ତଳକୁ ଫେରି ଆସୁଛି। ସେହି ଛାତକୁ ହିଁ ଆମେ ଟେକ୍ନିକାଲ ଭାଷାରେ ରେଜିଷ୍ଟାନ୍ସ କହୁ। ଏହା ଏକ ଏମିତି ଜାଗା ଯେଉଁଠି ବିକ୍ରି କରିବା ଲୋକେ ବହୁତ ଶକ୍ତିଶାଳୀ ଥାନ୍ତି।
କିନ୍ତୁ ଧରିନିଅନ୍ତୁ କିଣିବା ଲୋକମାନେ ବହୁତ ଜୋର ଲଗେଇଲେ, ଆଉ ଶେଷରେ ସେହି ବଲ୍ଟି ସେହି ଛାତକୁ ଭାଙ୍ଗିକରି ଉପରକୁ ଚାଲିଗଲା।
ତେବେ କ'ଣ ହେବ? ଆଶ୍ଚର୍ଯ୍ୟଜନକ ଭାବେ ଯାହା ପୂର୍ବରୁ ଛାତ ଥିଲା, ଏବେ ସେଇଟା ସେହି ବଲ୍ ପାଇଁ ଏକ ନୂଆ ଚଟାଣ ବା ଫ୍ଲୋର୍ ହୋଇଯିବ। ଏହି ନୂଆ ଚଟାଣକୁ ହିଁ ସପୋର୍ଟ କୁହାଯାଏ।
ପ୍ରାଇସ୍ ଆକ୍ସନର ଦୁନିଆରେ ଏହି ଘଟଣାକୁ ରେଜିଷ୍ଟାନ୍ସ ସପୋର୍ଟ ଫ୍ଲିପ୍ ବୋଲି କୁହାଯାଏ। ଏହା ଏକ ବହୁତ ଶକ୍ତିଶାଳୀ ସଂକେତ, କାରଣ ଏହା ଦେଖାଏ ଯେ ମାର୍କେଟର ପୂରା ମନୋଭାବ ବଦଳିଯାଇଛି।
ଆଚ୍ଛା, ଏତେ ସବୁ ଥିଓରି ତ ଜାଣିଲେ, କିନ୍ତୁ ଏହାକୁ କାମରେ କେମିତି ଲଗେଇବା? ଚାଲନ୍ତୁ ଦେଖିବା ଦୁଇଟି ବହୁତ ପାୱାରଫୁଲ୍ ଟ୍ରେଡ୍ ସେଟଅପ୍।
ପ୍ରଥମ ସେଟଅପ୍ର ନାଁ ହେଲା ପିନ୍ବାର୍ ରିଭର୍ସାଲ। ଦୃଶ୍ୟଟାକୁ କଳ୍ପନା କରନ୍ତୁ। ପ୍ରାଇସ୍ ତଳକୁ ଖସି ଖସି ଆସି ଗୋଟେ ମଜବୁତ ସପୋର୍ଟ ବା ଚଟାଣ ପାଖରେ ପହଞ୍ଚିଲା। ଆଉ ଠିକ୍ ସେଇଠି ଗୋଟେ ହ୍ୟାମର କ୍ୟାଣ୍ଡେଲ ତିଆରି ହେଲା। ଏହା ଏକ ସଂକେତ ଯେ ଏବେ କିଣିବା ଲୋକେ ଆକ୍ସନକୁ ଆସିଛନ୍ତି। ପ୍ରଫେସନାଲମାନେ କ'ଣ କରନ୍ତି? ସେମାନେ ତରବର ନ ହୋଇ ଅପେକ୍ଷା କରନ୍ତି।
ଯେତେବେଳେ ପରବର୍ତ୍ତୀ କ୍ୟାଣ୍ଡେଲ ସେ ହ୍ୟାମରର ସବୁଠୁ ଉପର ପଏଣ୍ଟକୁ ପାର କରେ, ସେତେବେଳେ ସେମାନେ ଏଣ୍ଟ୍ରି କରିବାକୁ ଭାବନ୍ତି।
ଦ୍ୱିତୀୟ ସେଟଅପ୍ ହେଲା ବ୍ରେକ୍ ଆଉଟ୍ ଆଣ୍ଡ ରିଟେଷ୍ଟ। ଏଠି କ'ଣ ହୁଏ? ପ୍ରାଇସ୍ ଗୋଟେ ଶକ୍ତିଶାଳୀ ରେଜିଷ୍ଟାନ୍ସ ବା ଛାତକୁ ଭାଙ୍ଗି ଉପରକୁ ଚାଲିଯାଏ। ଅନେକ ଲୋକ ଡରିକି ସେଇଠି କିଣି ପକାନ୍ତି, କିନ୍ତୁ ଅନୁଭବୀ ଟ୍ରେଡର ଧୈର୍ଯ୍ୟ ଧରନ୍ତି। ସେମାନେ ଅପେକ୍ଷା କରନ୍ତି ଯେ ପ୍ରାଇସ୍ ପୁଣି ତଳକୁ ଆସି ସେହି ଭଙ୍ଗାଯାଇଥିବା ଛାତକୁ ଟେଷ୍ଟ କରୁ। ଯଦି ପ୍ରାଇସ୍ ସେଠାରୁ ବାଉନ୍ସ କରେ, ମାନେ ସେହି ଛାତ ଏବେ ଚଟାଣ ଭଳି କାମ କରୁଛି ବୋଲି ପ୍ରମାଣିତ ହୁଏ, ତାହା ହିଁ ଏକ ପ୍ରକୃତ ଏଣ୍ଟ୍ରି ପଏଣ୍ଟ।
ଏତେ ସବୁ ଜାଣିବା ପରେ ଚାଲନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ବୁଝିବା। ପ୍ରାଇସ୍ ଆକ୍ସନର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଏହି କଥାଟିକୁ ସବୁବେଳେ ମନେ ରଖିବା ଦରକାର। ପ୍ରାଇସ୍ ଆକ୍ସନ୍ କୌଣସି ଭବିଷ୍ୟତ ଦେଖିପାରୁଥିବା ଯାଦୁର ଗୁଳି ନୁହେଁ। ଏହା 100% ସଠିକ୍ ଭବିଷ୍ୟବାଣୀ କରିବା ପାଇଁ ନୁହେଁ। ଏହା କେବଳ ପ୍ରବେବିଲିଟି ବା ସମ୍ଭାବନାର ଏକ ଖେଳ।
ତେଣୁ ପ୍ରକୃତ ଲକ୍ଷ୍ୟ ହେଲା ଏହି ପ୍ୟାଟର୍ନଗୁଡ଼ିକ ବୁଝିବା, ତା ସହିତ ନିଜ ରିସ୍କକୁ ଠିକ୍ ଭାବରେ ମ୍ୟାନେଜ୍ କରିବା ଆଉ ଏମିତି ଟ୍ରେଡ୍ଗୁଡ଼ିକୁ ଖୋଜି ବାହାର କରିବା ଯେଉଁଥିରେ ଜିତିବାର ସମ୍ଭାବନା ହାରିବାଠାରୁ ବହୁତ ଅଧିକ। ଏହା ଏକ ପରିସଂଖ୍ୟାନଗତ ଲାଭ ଉଠାଇବାର ପ୍ରକ୍ରିୟା।
ତେବେ ଯଦି ପ୍ରତ୍ୟେକ ପ୍ରାଇସ୍ ଚାର୍ଟ ଏକ କାହାଣୀ କହୁଛି, ତାହେଲେ ବର୍ତ୍ତମାନ ମାର୍କେଟ କେଉଁ କାହାଣୀ ଶୁଣାଇବାକୁ ଚେଷ୍ଟା କରୁଛି? ଏବେ ଚାର୍ଟକୁ ଏକ ନୂଆ ନଜରରେ ଦେଖିବା।
Thanks for watching Odia Stock Pathsala. Don't forget to like, share and subscribe. Your journey to financial freedom starts here.